ବର୍ତ୍ତମାନ ୟୁଏସ୍, ଇସ୍ରାଏଲ ଓ ଇରାନ ମଧ୍ୟରେ ହେଉଥିବା ଯୁଦ୍ଧ ପାଇଁ ବିଶ୍ୱରେ ତେଲ ସମସ୍ୟା ମୁଣ୍ଡ ଟେକିଲାଣି। ପ୍ରତି ଘରେ ଏବେ ରୋଷେଇ ଗ୍ୟାସର ସର୍ଟେଜ ଦେଖିବାକୁ ମିଳୁଛି। ଲୋକ ବିକଳରେ ଯାଇ ଏବେ ଇଣ୍ଡକ୍ସନ ଚୁଲା ଚଢ଼ା ଦରରେ କିଣିକି ଆଣୁଛନ୍ତି। ଆଗକୁ ପେଟ୍ରୋଲ ଡିଜେଲର ଦର ବି ବଢ଼ିପାରେ। ତ ଏସବୁକୁ ଧ୍ୟାନରେ ରଖି ମୁଁ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଜରୁରୀ ହୋଇଥିବାରୁ ଧ୍ୟାନର ସହ ଶେଷ ଯାଏଁ ଦେଖନ୍ତୁ। କ'ଣ ପାଇଁ ଅଲଗା ଦେଶର ଯୁଦ୍ଧ ପାଇଁ ତେଲ ସକାଶେ ଭାରତ ଏବେ ନାକେଦମ ହେଲାଣି? ଏହା ବାଦ କ'ଣ ଅନ୍ୟ ସବୁ ଦେଶରେ ତେଲ ନାହିଁ? ଭାରତ ସେମାନଙ୍କଠାରୁ ଆଣିପାରିବ ନାହିଁ? ପ୍ରକୃତରେ ଏ ତେଲ କେଉଁଠାରୁ ବାହାରେ? ଏହା ଅଧିକା ମାତ୍ରାରେ କେଉଁ ଦେଶରେ ରହିଛି? ଏସବୁକୁ ନେଇ ଆଜିର ଏହି ଖାସ୍ ଭିଡ଼ିଓ। ଆପଣ ଆଜି ଜାଣିବେ ବିଶ୍ୱର ଟପ୍ 10 ତେଲ ଉତ୍ପାଦନ କରୁଥିବା ଦେଶମାନଙ୍କ ବିଷୟରେ। କେଉଁ ଦେଶ କେତେ ତେଲ ଉତ୍ପାଦନ କରୁଛି, ଦୁନିଆର କେଉଁ ଭାଗରେ କେବଳ ଏହି ମୂଲ୍ୟବାନ ଜିନିଷ ଗଚ୍ଛିତ ହୋଇ ରହିଛି, ସେ ବିଷୟରେ ଚାଲନ୍ତୁ ଆଜି ଡିଟେଲରେ ଜାଣିବା। ଆମେ ପ୍ରତିଦିନ ବ୍ୟବହାର କରୁଥିବା ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ଇନ୍ଧନ ଆସେ କଚ୍ଚା ତେଲରୁ, ଯାହାକୁ କ୍ରୁଡ୍ ଅଏଲ୍ କୁହାଯାଏ। ଆଜିର ଆଧୁନିକ ଦୁନିଆରେ ତେଲ ହେଉଛି ଅର୍ଥନୀତିର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଧାର। ଗାଡ଼ି ଚଲାଇବାରୁ ଆରମ୍ଭ କରି ଫ୍ୟାକ୍ଟ୍ରି ଓ ବିମାନ ପର୍ଯ୍ୟନ୍ତ, ଏମିତିକି ରୋଷେଇ ଗ୍ୟାସ୍, ପ୍ରାୟ ସବୁ କ୍ଷେତ୍ରରେ ତେଲର ଭୂମିକା ଅତ୍ୟନ୍ତ ଜରୁରୀ ରହିଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ବିଶ୍ୱରେ ସର୍ବାଧିକ ତେଲ କେଉଁ କେଉଁ ଦେଶ ଉତ୍ପାଦନ କରୁଛନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଶ୍ୱର ଟପ୍ 10 ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ବିଷୟରେ ଓ ସେମାନଙ୍କର ତେଲ ଉତ୍ପାଦନ ସମ୍ପର୍କରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 10ରେ ରହିଛି କୁୱେତ। ଏହା ଏକ ଛୋଟ ଦେଶ ହେଲେ ମଧ୍ୟ ତେଲ ଭଣ୍ଡାରରେ ବହୁତ ଧନୀ। କୁୱେତରେ ଅବସ୍ଥିତ ବର୍ଗାନ ଅଏଲ୍ ଫିଲ୍ଡ ବିଶ୍ୱର ସବୁଠାରୁ ବଡ଼ ତେଲ ଖଣିମାନଙ୍କ ମଧ୍ୟରୁ ଗୋଟିଏ। ଏହି ଦେଶ ପ୍ରତିଦିନ ପ୍ରାୟ 2.5ରୁ 3 ମିଲିୟନ ବ୍ୟାରେଲ୍ସର କଚ୍ଚା ତେଲ ବା କ୍ରୁଡ୍ ଅଏଲ୍ ଉତ୍ପାଦନ କରେ। କୁୱେତର ଅର୍ଥନୀତିର ମୁଖ୍ୟ ଆଧାର ହେଉଛି ତେଲ ରପ୍ତାନୀ। ନମ୍ବର 9ରେ ରହିଛି ଇରାନ। ମିଡିଲ୍ ଇଷ୍ଟ ଅଞ୍ଚଳରେ ଇରାନର ତେଲ ଭଣ୍ଡାର ବହୁତ ବଡ଼। ଏହି ଦେଶ ପ୍ରତିଦିନ ପ୍ରାୟ 3 ମିଲିୟନ ବ୍ୟାରେଲ୍ସର ତେଲ ଉତ୍ପାଦନ କରେ। ଆନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଇରାନ ବିଶ୍ୱର ଏକ ପ୍ରମୁଖ ତେଲ ଉତ୍ପାଦକ ଦେଶ ରହିଛି। ନମ୍ବର 8ରେ ରହିଛି ବ୍ରାଜିଲ। ବ୍ରାଜିଲ ଦକ୍ଷିଣ ଆମେରିକାର ଏକ ବଡ଼ ତେଲ ଉତ୍ପାଦକ ଦେଶ। ଏଠାରେ ମୁଖ୍ୟତଃ ଅଫସୋର ଅଏଲ୍ ଫିଲ୍ଡସରୁ ତେଲ ଉତ୍ପାଦନ କରାଯାଏ, ଅର୍ଥାତ୍ ସମୁଦ୍ର ତଳରୁ ତେଲକୁ ବାହାର କରାଯାଏ। ବ୍ରାଜିଲ ପ୍ରତିଦିନ ପ୍ରାୟ 3 ମିଲିୟନ ବ୍ୟାରେଲ୍ସର ତେଲ ଉତ୍ପାଦନ କରୁଛି। ନମ୍ବର 7ରେ ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ସ। ୟୁଏଇର ଆବୁଧାବି ଅଞ୍ଚଳରେ ବଡ଼ ତେଲ ଭଣ୍ଡାର ମିଳେ। ଏହି ଦେଶ ପ୍ରତିଦିନ ପ୍ରାୟ 3.5 ମିଲିୟନ ବ୍ୟାରେଲ୍ସର ତେଲ ଉତ୍ପାଦନ କରେ। ତେଲ ଦ୍ୱାରା ୟୁଏଇ ବହୁତ ଦ୍ରୁତ ଅର୍ଥନୈତିକ ଉନ୍ନତି କରିପାରିଛି। ନମ୍ବର 6ରେ ରହିଛି ଇରାକ। ଇରାକର ବାସରା ଅଞ୍ଚଳରେ ବଡ଼ ତେଲ ଭଣ୍ଡାର ରହିଛି। ଏହି ଦେଶ ପ୍ରତିଦିନ ପ୍ରାୟ 4 ମିଲିୟନ ବ୍ୟାରେଲ୍ସର ତେଲ ଉତ୍ପାଦନ କରେ। ଇରାକର ଅର୍ଥନୀତିର ଅଧିକାଂଶ ଅଂଶ ତେଲ ଉପରେ ନିର୍ଭର କରେ। ନମ୍ବର 5ରେ ରହିଛି ଚୀନ। ଚୀନ ବିଶ୍ୱର ବଡ଼ ତେଲ ଉତ୍ପାଦକ ଦେଶ ହେଲେ ମଧ୍ୟ ଏହାର ଜନସଂଖ୍ୟା ଓ ଶିଳ୍ପ ବହୁତ ବଡ଼ ଥିବାରୁ ତେଲର ଚାହିଦା ମଧ୍ୟ ଅଧିକ ରହିଛି। ଚାଇନା ପ୍ରତିଦିନ ପ୍ରାୟ 4 ମିଲିୟନ ବ୍ୟାରେଲ୍ସ ତେଲ ଉତ୍ପାଦନ କରେ। ନମ୍ବର 4ରେ ରହିଛି କାନାଡା। କାନାଡାର ବହୁତ ବଡ଼ ଅଏଲ୍ ସାଣ୍ଡସ୍ ଭଣ୍ଡାର ରହିଛି, ଯାହା ମାଟି ସହ ମିଶିଥିବା ତେଲ ଅଟେ। ଅଲବର୍ଟା ପ୍ରାନ୍ତରେ ଏହି ଅଏଲ୍ ସ୍ୟାଣ୍ଡସ୍ ବହୁତ ପରିମାଣରେ ମିଳେ। କାନାଡା ପ୍ରତିଦିନ ପ୍ରାୟ 4.5 ମିଲିୟନ ବ୍ୟାରେଲ୍ସ ତେଲ ଉତ୍ପାଦନ କରେ। ଏହି ଲିଷ୍ଟର ଟପ୍ 3 ପୋଜିସନରେ ରହିଛି ରୁଷ। ରଷିଆ ବହୁତ ବଡ଼ ଭୂଭାଗ ଥିବା ଦେଶ ଓ ଏଠାରେ ସାଇବେରିଆ ଅଞ୍ଚଳରେ ବଡ଼ ତେଲ ଭଣ୍ଡାର ରହିଛି। ରୁଷ ପ୍ରତିଦିନ ପ୍ରାୟ 10 ମିଲିୟନ ବ୍ୟାରେଲ୍ସ ତେଲ ଉତ୍ପାଦନ କରେ। ରଷିଆ ୟୁରୋପ ଓ ଏସିଆର ଅନେକ ଦେଶକୁ ତେଲ ରପ୍ତାନୀ ମଧ୍ୟ କରେ। ଏହି ଲିଷ୍ଟର ଟପ୍ 2 ପୋଜିସନରେ ରହିଛି ସାଉଦି ଆରବିଆ। ଏହା ଦୀର୍ଘ ଦିନ ଧରି ବିଶ୍ୱର ସର୍ବାଧିକ ତେଲ ରପ୍ତାନୀ କରୁଥିବା ଦେଶ ଅଟେ। ସାଉଦି ଆରବିଆରେ ଥିବା ଘୱାର ଅଏଲ୍ ଫିଲ୍ଡ ବିଶ୍ୱର ସବୁଠାରୁ ବଡ଼ ତେଲ ଖଣି ଅଟେ। ଏହି ଦେଶ ପ୍ରତିଦିନ ପ୍ରାୟ 10ରୁ 11 ମିଲିୟନ ବ୍ୟାରେଲ୍ସ ତେଲ ଉତ୍ପାଦନ କରିଥାଏ। ତ ଏହି ଲିଷ୍ଟରେ ଟପ୍ 1 ପୋଜିସନରେ ରହିଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା। ବିଶ୍ୱର ସର୍ବାଧିକ ତେଲ ଉତ୍ପାଦନ କରୁଥିବା ଦେଶ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା।
ଏହି ଦେଶ ପ୍ରତିଦିନ ପ୍ରାୟ 12ରୁ 13 ମିଲିୟନ ବ୍ୟାରେଲ୍ସ ତେଲ ଉତ୍ପାଦନ କରୁଛି। ଟେକ୍ସାସ୍ ଓ ନର୍ଥ ଡାକୋଟାରେ ବହୁତ ବଡ଼ ତେଲ ଖଣି ରହିଛି। ବିଶେଷ କରି ସେଲ୍ ଅଏଲ୍ ଟେକ୍ନୋଲୋଜି ଦ୍ୱାରା ଆମେରିକା ତେଲ ଉତ୍ପାଦନରେ ବହୁତ ଆଗକୁ ବଢ଼ିଛି। ତ ଏସବୁ ହେଉଛନ୍ତି ଟପ୍ 10 ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍, ଯେଉଁମାନେ କି ଅନ୍ୟାନ୍ୟ ଦେଶକୁ ତେଲ ରପ୍ତାନୀ କରିଥାନ୍ତି ଏବଂ ବିଶ୍ୱର ଅର୍ଥନୀତିରେ ନିଜର ଏକ ବଡ଼ ଭୂମିକା ତୁଲାଉଛନ୍ତି। ଆଜିର ଦୁନିଆରେ ତେଲ ହେଉଛି ଅର୍ଥନୀତି ଓ ରାଜନୀତିର ଏକ ବଡ଼ ଶକ୍ତି। ଅନେକ ସମୟରେ ଦେଶମାନଙ୍କ ମଧ୍ୟରେ ଘଟୁଥିବା ରାଜନୈତିକ ସଂଘର୍ଷର ମୂଳ କାରଣ ମଧ୍ୟ ଏହି ତେଲ ହୋଇଥାଏ। ଭବିଷ୍ୟତରେ ବିଶ୍ୱ ଯଦିଓ ରିନ୍ୟୁଏବଲ୍ ଏନର୍ଜି ଦିଗକୁ ଯାଉଛି, ତଥାପି ତେଲର ଗୁରୁତ୍ୱ ଏପର୍ଯ୍ୟନ୍ତ ବହୁତ ଅଧିକା ରହିଛି। ତ ଏହା ଥିଲା ବିଶ୍ୱର ଟପ୍ 10 ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ର ଡିଟେଲ୍ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ସେୟାର କରନ୍ତୁ ଏବଂ ନିଜ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।